ମହାପ୍ରଭୁ ସେ ଗୁମ୍ଫା ପ୍ରକାରର ତୋରଣକୁ ଅବଲୋକନ କରିବେ ଏବଂ ଏବେ ସେ ଆନନ୍ଦ ବଜାରର ଗୁମୁଟ ଅତିକ୍ରମ କରୁଛନ୍ତି ବଡ଼ ଠାକୁର ଭବ୍ୟ ରମ୍ୟ ଦିବ୍ୟ ପହଣ୍ଡ ପାତରେ ଏବଂ ଏଭଳି ପଦହିଣ୍ଡନରେ ଆସୁଛନ୍ତି ସତେ ଯେମିତି ମହାପ୍ରଭୁଙ୍କର ବ୍ୟଗ୍ରତା ଅଛି, ସ୍ନାନ କରିବାର ବ୍ୟଗ୍ରତା, ସ୍ନାନ ସହିତ ଭକ୍ତ ସମୁଦାୟଙ୍କର ଦର୍ଶନରେ ନିଜକୁ ଆନନ୍ଦିତ କରିବାର ବ୍ୟଗ୍ରତା। ସଦାବେଳେ ମହାପ୍ରଭୁ ଚାହାନ୍ତି ଭକ୍ତର ସାନ୍ନିଧ୍ୟ, ଭକ୍ତ ଚାହେଁ ମହାପ୍ରଭୁଙ୍କର ସାମୀପ୍ୟ। ଏ ସାନ୍ନିଧ୍ୟ ଆଉ ସାମୀପ୍ୟ, ଏ ଉଭୟର ସମନ୍ୱୟ ଆମେ ଲକ୍ଷ୍ୟ କରୁଛେ। ମହାପ୍ରଭୁ ବଡ଼ ଠାକୁର ପଦହିଣ୍ଡନରେ ଆସୁଛନ୍ତି। କହିଲେ ଇଏ ମହାପ୍ରଭୁଙ୍କର ସ୍ୱରୂପ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଇଏ ସ୍ନାନ ବେଦୀରେ ଯେତେବେଳେ ମହାପ୍ରଭୁ ବସିଯିବେ ସେତେବେଳେ କିଭଳି ପ୍ରତୀୟମାନ ହେବେ ନା ଉପରେ ସୁନାର ଦୁବକେରା ଟାହିଆ ବିମଣ୍ଡିତ ମହାପ୍ରଭୁ, ଏଭଳି ଦିବ୍ୟ ଭବ୍ୟ ଟାହିଆ ଯାହାକୁ ଆମେ କିରୀଟ, ବଂଶ କିରୀଟ ବୋଲି କୁହାଯାଏ, ବାଉଁଶରେ ନିର୍ମିତ କିରୀଟ ଯାହାର ନାଁ ବଂଶ କିରୀଟ। କହିଲେ ସେ ବଂଶ କିରୀଟକୁ ଆନ୍ଦୋଳିତ କରି ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଏବଂ ବିଶ୍ୱାସ ଦେଇ ଭଗବାନ ବଡ଼ ଠାକୁର ବଳଭଦ୍ର ଅନନ୍ତ କାମପାଳ ଗତିମାନ ହେଉଛନ୍ତି। ଆମେ ଲକ୍ଷ୍ୟ କରୁଛେ ସେ ଦିବ୍ୟ ଭବ୍ୟ ଟାହିଆ, ସେ ଟାହିଆର ଆନ୍ଦୋଳନରେ ମହାପ୍ରଭୁ ସମସ୍ତଙ୍କୁ ଆଶ୍ୱାସନା ଦେଉଛନ୍ତି, ସମସ୍ତଙ୍କ ପ୍ରତି କୃପା ବିଧାନର ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ଏକ ରମଣୀୟ ସ୍ୱରୂପରେ ବଡ଼ ଠାକୁର ବଳଭଦ୍ର ବର୍ତ୍ତମାନ ବିଜେ କରୁଛନ୍ତି। କହିଲେ କେମିତିଆ ଇଏ ବଡ଼ ଠାକୁର ବଳଭଦ୍ର ନା ଉତ୍ତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ କି କ୍ଷୀରୋଦ ବିଚି ଭଙ୍ଗ କିୟ ବା ପର୍ବ ସର୍ବରୀ ନାଥ ଉଦିତ କିବା ଶୁଭ୍ର ଅଭ୍ର ଏତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର କରି ଏ ପୁତ୍ର ରୂପ ବିଲୋକନ କହୁଁ କହୁଁ ଏ ଦିଶିଲେ ନ୍ୟୁନ କବି ଏହାଙ୍କୁ ଏହାଙ୍କ କାନ୍ତିକି କଲେ ଲକ୍ଷ୍ୟ ବୋଲିବା ବିବେକୀ। ଭକ୍ତ କବି ଦୀନକୃଷ୍ଣଙ୍କର ଏଇ ଭାଷାରେ ଚମତ୍କାରିତାକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ମା ଭଗବତୀ ସୁଭଦ୍ରା ଦିବ୍ୟ ଶୂନ୍ୟ ପହଣ୍ଡିରେ ସେବକମାନଙ୍କର ସ୍କନ୍ଦ ମଣ୍ଡନ କରି ଆରୋହଣ କରୁଛନ୍ତି ସ୍ନାନ ବେଦୀକୁ। ଭଗବାନ ବଡ଼ ଠାକୁର ବଳଭଦ୍ର ଚକାସୀନ ହେବେ, ଚକାରେ ଉପବିଷ୍ଟ ହେବେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ସୁଦର୍ଶନ ବିଜେ କରିସାରିଛନ୍ତି। ଆପଣ ଦେଖୁଛନ୍ତି ବଜନ୍ତରୀ ସେବକ ବଜନ୍ତରୀ ବଜାଉଛନ୍ତି। ଏପଟେ ବଡ଼ ଠାକୁର ଟିକିଏ ବୁଲିଲେ ସମଗ୍ର ଜଗତ ଦର୍ଶନ ପାଇଁ ଅପେକ୍ଷା ରଖିଛି। ମହାପ୍ରଭୁ, ହେ ପ୍ରଭୁ, କେତେବେଳେ ଆପଣଙ୍କର ଦିବ୍ୟ ସେ ଶଙ୍ଖେନ୍ଦୁ ଧବଳ ମୁଖକୁ ଆମେ ଦର୍ଶନ କରିବା, ସେଇ ଦର୍ଶନର ପିପାସା ରଖି, ସେ ଦର୍ଶନର ଆଶା କାମନା ରଖି ଜଗତ ଆଜି ଅପେକ୍ଷମାଣ। ଦେଖନ୍ତୁ ବଡ଼ ଠାକୁରଙ୍କର ସେ ସେନାପଟା ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ। ତାଙ୍କ ମସ୍ତକ ଉପରକୁ ପିଠି ପାଖରେ ଯେଉଁ ମେରୁଦଣ୍ଡ ସଦୃଶ ଇଏ ଦିବ୍ୟ ପଟା, ତାକୁ କୁହାଯାଏ ସେନାପଟା। ଏହା ହେଉଛି ଦେଶଜ ସେନାପଟା, ତାର ସଂସ୍କୃତ ରୂପାନ୍ତର ହେଉଛି ସନ୍ନାହ ପଟ୍ଟ। ନା ଶମ୍ଭୁ ଦେଖିବା ପାଇଁ ଧଳା, ତାପରେ ଶମ୍ଭୁ ପର୍ବତ ରଜତଗିରି ସକାଶମ, ରଜତଗିରି ସଂକାଶ। ମହାଦେବ ବଡ଼ ଠାକୁର ହେଉଛନ୍ତି ରଜତଗିରି ବୋଲେ କୈଳାସ ପର୍ବତର ଶୃଙ୍ଗ ଭଳି ଶୁଭ୍ର। କହିଲେ ମହାଦେବ ଯେମିତି ଶୁଭ୍ର, ତାଙ୍କର କୈଳାସ ପର୍ବତ ମଧ୍ୟ ଶୁଭ୍ର, ସେଇଥିପାଇଁ ରଜତଗିରି ବୋଲି ତାକୁ କୁହାଯାଏ, ରୌପ୍ୟଗିରି ବୋଲି କୁହାଯାଏ। କହିଲେ ନାଥ ଯା ପାଥୋଜ ପଦାଙ୍କେ ପକାନ୍ତି ମଥାବୁଦି ନେତ୍ର ପନ୍ଦର।
ମହାଦେବଙ୍କର ରୌପ୍ୟ ପର୍ବତ ବା କୈଳାସଗିରିକି କୁହାଯାଏ ରୌପ୍ୟଗିରି। ତେଣୁ ସେ ପର୍ବତ ଭଳି ବଡ଼ ଠାକୁର ଧଳା।